ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ବହୁତ ଭଲ୍ ଅଛେଁ ଆଉ ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ତ ମୁଇଁ ଏଇଟା ମୋର୍ ଫାଷ୍ଟ ଭ୍ଲଗ୍ଟା ବନଉଛେଁ। ଆଗରୁ ବନେଇଛେଁ ଯେ ମୋର୍ ପୁଅ ଝିଅମାନଙ୍କର ଛାଡ଼ିଥିଲି। ଏବେ ଜଷ୍ଟ ଏଇଟା ମୋର୍ ଫାଷ୍ଟ ଭିଡ଼ିଓଟା। ତ ସେଥିଲାଗି ମୋର୍ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିଦଉନ୍ ଆଉ ବେଲ୍ ଆଇକନ୍କେ କ୍ଲିକ୍ କରିଦଉନ୍ ଯେ ଆପଣ ମୋର ସବୁ ଭିଡ଼ିଓ ଗୁଡ଼ାକ ଦେଖିପାରିବେ ଫାଷ୍ଟ କରି। ଆଉ ଏଇଟା ହେଉଛି ସକାଳ ଟାଇମ୍। ତ ସକାଳୁ ସକାଳୁ ଏଇଟା ଆମେ ମୋର୍ କାମରେ ଲାଗି ପଡ଼ିଲିନ। ସବୁ ଖୁରିଗିନା, ବର୍ତନ ବାସନ ଯେତେ ଲଟକା ଚିଟକାଟା ଥିଲା, ଏଇଟା ସବୁ ବେସିନ୍ରେ ଗଦେଇ ଦଉଛେଁ। ଆଉ ଯେତେ ସାଇଜ୍ କରି ସବୁ ଟିକେ ରଖି ରୁଖା ଦେମି ଏଇଟା। ଆରୁ ଏଇଟା ଯେତେ ଗ୍ରାଇଣ୍ଡର ଫ୍ରାଇଣ୍ଡର ଯାହା ଇଆଡ଼େ ସିଆଡ଼େ ପଡ଼ିଥିଲା, ସବୁ ଜିନିଷ୍ କୁପି କୁପା ଗୁଡ଼ାକ ଇଆଡ଼େ ସିଆଡ଼େ ରଖିକିନା ମାନେ ସେଟିଂରେ ସବୁ ରଖିଦେବି ଟିକେ। ଆଲୁ ଆଉ ଟମାଟୋ ଗୋଟେ ଦୁଇଟା ରହିଯାଇଥିଲା, ତ ଏଇଟାକେ ବି ଶୁଖଲି କରି ରଖିଦଉଛେ ତଲେ। ଆଉ ଏବେ ମୋର ଏଇଟା ବର୍ତନ ମଜା ଷ୍ଟାର୍ଟ ହେଇଗଲାନ। ସକାଳୁ ସକାଳୁ ବହୁତଟେ ବର୍ତନ ହେଇଯାଇଛି ଆଜି, କାହିଁକି ମୁଇଁ କାଲି ରାତିରେ ସଫା ନାଇଁ କରି, ତ ସେଥିର୍ଲାଗି ସକାଳୁ ସକାଳୁ ଟିକେ ବେଶୀ ବର୍ତନ ହେଇଛି। ହେନ୍ତା ତ ମୋର ଫ୍ୟାମିଲିରେ ବେଶୀ ମେମ୍ବର ଇହାଦେ ନାଇଁନ, କାହିଁକି ମୋର୍ ହଜବେଣ୍ଡ ତ ଏବେ ଏଇନା ନାଇଁ ରହନ୍। ତ ମୁଇଁ ଆଉ ମୋର୍ ଛୁଆ ଦୁଇଟା ଲାଗି ଏକା ରନ୍ଧାବଢ଼ା କର୍ସି। ଆଉ ଫିର୍ ବି ଏତେ ବର୍ତନ କରିଦେସି, କାହିଁକି ମୁଇଁ ରଖିଦେସି ବହୁତ ଟାଇମ୍ କିନା। ଗୋଟେ ଗୋଟେ କରି ମାଜବାର୍ ଲାଗି ମୋତେ ପସନ୍ଦ ନାଇଁ ଲାଗେ। ବହୁତଟେ ବର୍ତନ ହେଲେ କି ଏକାଥରକେ ମାଜି ଘଷି ଧୋଇକରି ରଖିଦିଅ, ଘର ଦ୍ୱାର ସଫା କରିଦିଅ, ହେନ୍ତା କର୍ସି ମୁଇଁ। ଏଇଟା ଗୋଟେ ଗୋଟେ କିନା ସବୁ କୁକର୍ ଫୁକର୍ ଯାହା ଥିଲା ସବୁ ଜିନିଷ୍ ଏଇଟା ମାଜି କରି ଥୋଇଦେବି। ଆଉ ଧୀରେ ଧୀରେ ଏନ୍ତା କାଣା କାଣା ଭାବୁଥିସି ମନେ ମନେ ଆଉ କରିକିନା ମାଜୁଥିସି। ଧୀରେ ଧୀରେ ଟାଇମ୍ ପାସ୍ ହେଇଥିଲେ ହେତେ ଘଣ୍ଟେ 2 ଘଣ୍ଟା ଲାଗିଯାଏସି ମୋତେ। ହେନ୍ତେ ବି ମୁଇଁ ସୁପର୍ ଫାଷ୍ଟ କାମ କରି ନାଇଁ ପାରେ, ଟିକେ ଟିକେ ଏକା କର୍ସି। ଆଉ ତାପରେ ଏଇଟା ବେସିନ୍କେ ଟିକେ ସାଫ୍ କରିଦଉଛେଁ। ଖୁରିଗିନା ମାଜି ସାରିଲା ପରେ ବେସିନ୍କେ ଟିକେ ସାଫ୍ କରିଦେଇକରି ତାପରେ ସେଥିରେ ଖୁରିଗିନା ଧୋଇଥିଲେ ଗଲେ ଭଲ୍ ଲାଗ୍ସି, କାହିଁକି ବେସିନ୍ଟା ମଇଳା ହେଇଥିବା ଆଉ ଖୁରିଗିନା ଧୋଇବା ବୋଇଲେ ପସନ୍ଦ ନାଇଁ ଲାଗେ। ସେଥିଲାଗି ମୁଇଁ ବର୍ତନ ଧୋଇ ସାରିଲେ କି ବେସିନ୍କେ ଟିକେ ମାନେ ସାଫ୍ କରିଦେସି। ଆଉ ମାନେ ବର୍ତନ ମାଜି ସାରିଲେ କି ବର୍ତନ ମାଜି ସାର୍ସି, ତାପରେ ଏତ୍କେ ବେସିନ୍କେ ଟିକେ ସାଫ୍ କରିଦେସି ଆଉ ଖୁରିଗିନା ଗୁଡ଼ା ଧୋଇଦେସି। ଆଉ ଧୋଇ ଧୋଇ ରେକ୍ରେ ରଖିଦେସି ଗୋଟେ ଗୋଟେ କିନା ସବୁ ଚଉତି ଚଉତି। ଆଉ ସବୁ ଏନ୍ତା ଏକା ଧୋଇ ଧୋଇ ଗୋଟେ ଗୋଟେ କିନା ରଖ୍ସି ମୁଇଁ। ବୋଇଲେ ମୋ ଜେଠାନୀ ବି କହେସନ୍ କି କେନ୍ତାରେ ଏତେ ପାନି ଏଟା କରିଦଉଛୁ ଯେ ଗୋଟେ କଢ଼େଇ କି ବାଲ୍ଟିରେ ଛିନ୍ତୁ ବେଲେ ଏକାଥରିକେ ଟିକେ ବୁଥି ବୁଥି କରି ଧୋଇକିନା ନି ଧୋଇତୁ କେଁ କହେସନ୍। ହେଲେ ମୋର୍ ପାନି ୱେଷ୍ଟ କରବାର୍ ଆଦତ୍ ହେଇଯାଇଛେ। ଜାନିଛେଁ ବୁରା ଆଦତ୍ ଏ, ହେଲେ ବି ଆଦତ୍ ହେଇଛେ, କାଁ କର୍ମି, ଭଲ୍ ନାଇଁ ଲାଗେ। ସେଥିର୍ଲାଗି ଗୋଟେ ଗୋଟେ କିନା ଏନ୍ତା କରି ଧୋଇସିଁ ଏକା। ପାଇପ୍ରେ ପାନି ଟିକେ ବେଶୀ ୱେଷ୍ଟ କରିଦେସି। ଏଇଟା ସବୁକେ ଚଟୁ ଡୁଆ ସବୁ ଉଲେଇ ଦଉଛେଁ ଏଇଟା ଷ୍ଟାଣ୍ଡରେ। ଷ୍ଟାଣ୍ଡରୁ ପାନି ବି ଟିକେ ଟିକେ ଝରସି। ଷ୍ଟାଣ୍ଡଟା ମଗାମି ବୋଲଛେଁ, ନି ମଗାବାର୍ ତେଲ୍ ଇନେ ବର୍ତନ ମାଜି କରି ରଖ୍ଲାଟା ତାପରେ ଧୁଇ କରି ଛନି ରଖ୍ବାର୍ ଲାଗି, କାଏଁଯେ କି ପାନି ଟିକେ ଝରି କରି ଖୁରିଗିନା ଗୁଡ଼ାକ ରଖ୍ଲେ ଭଲ୍। ଆଉ ମାନେ ଅର୍ଡ଼ର୍ କର୍ମି, ଆଉ ଅର୍ଡ଼ର୍ କଲେ ଦେଖାମି ଆପଣମାନଙ୍କୁ କେନ୍ତାଟା ମଗାନି ଯେ। ତ ଏଇଟା ମୋର ଖୁରିଗିନା ମଝା ଅଧା ସରିଗଲାନ, ମାନେ ସରି, ମଜା ନାଇଁ, ଧୋଇବାରଟା ଅଧା ସରିଗଲାନ। ମାଜବାରଟା ତ ସବୁ ସରିଯାଇଥିଲା। ଏବେ ଧୋଇକିନା ଏଇଟା ସବୁ ରଖିଦଉଛେଁ, ଚଟୁ, ତାୱା ଯାହା ଥିଲା, ଗ୍ଲାସ୍ ଫ୍ଲାସ୍ ସବୁ। ଆଉ ପାଇପ୍ ଦେଖୁନ୍, ପାଇପ୍କେ ବନ୍ଦ କରୁଛେଁ, ଚଲଉଛେଁ, ବନ୍ଦ କରୁଛେଁ, ଚଲଉଛେଁ। ମାନେ ପାନିଟା ଟିକେ ବେଶୀ ୱେଷ୍ଟ କର୍ସି ଏକା। ପାନି ବନ୍ଦ କରବାରଟା ବି ଏବେ ଏବେ ଜଷ୍ଟ କରୁଛେଁ ପାଇପ୍କେ ବନ୍ଦ କରିକିନା, ନାହେଲେ ତ ପାଇପ୍ ଏକା ଚାଲୁ ଏକା ଥାଏ ଆର୍ ଆଗୁ ଧୋଉଥିଲି। ଏବେ ଜଷ୍ଟ କିଏ କିଏ କହିଲେ ମାନେ ଟିକେ ଟିକେ ପାନି ବଞ୍ଚଉଛେଁ। ତଥାପି ଫିର୍ ବି କେତେ ଜୋରରେ ଏଟା କରିଦେସି। ତ ଏଠାନେ ମୋର୍ ବର୍ତନ ଧୁଆ ସରିଗଲାନ। ଏଠାନେ ଏଇଟା ଛାୟା ପଟାକେ ଟିକେ ପୁଛି ପୁଛା ଦଉଛେଁ ଆଉ ଗ୍ୟାସ୍ ଫ୍ୟାସ୍କେ ଟିକେ ପୁଛି ପୁଛା ଦଉଛେଁ। ଲଟକା ଚିଟକା ସବୁ ହେଇଥିସି ବେଲେ ମାଜିଲେ କି ଫ୍ରେଶ୍ କରିଦେଲେ ଭଲ୍ ଲାଗ୍ସି ସବୁ ଜିନିଷ୍ ଗୁଡ଼ାକ। ଆଉ ଏଇଟା ପୁଛି ପୁଛା ଦେଲି ଗ୍ୟାସ୍କେ ଟିକେ।
ସାବୁନ୍ ସରଫ ଟିକେ ଦେଇକିନା ଲଗେଇକିନା ପୁଛିଦେଲେ ଭଲ୍ ଲାଗ୍ସି, ଚିଠିଆଟା ଟିକେ ପଲେଇଗଲେ। ଆଉ ସାଧା ପୁଛବ ବେଲେ ତ ଚିଠିଆ ଟିକେ ରହିଗଲେ ଭଲ୍ ନାଇଁ ଲାଗେ। ସେଥିର୍ଲାଗି ମୁଇଁ ସାବୁନ୍ରେ ଟିକେ ଏନ୍ତା ଲଗେଇକିନା ପୁଛିଦେସି ଆଉ ତାପରେ ପୁଛିଦେସି, ମାନେ ଭଲ୍ କ୍ଲିୟର୍ ହେଇକରି ସଫା ହେଇଯାଏସି। ତ ମତେ ସେନ୍ତା ଏକା ଭଲ୍ ଲାଗ୍ସି। ଆଉ ସବୁଆଡ଼େ ପୁଛି ପୁଛା ଦେଲି। ଆଉ ଏଇଟା ଗ୍ୟାସ୍ର ତାର୍ ଯେନ୍ ଖାପନି ଗୁଡ଼ାକ ଦୁଇଟା ନି ଥିସି, କାଣା କହେସନ୍ ଯେ, ଏଇ ଖାପନି ଦୁଇଟା ବି ମୋରଟା ମତେ ବହୁତ ରାଗ ଲାଗ୍ସି। ଏନ୍ତାଟା ଆନି ଦେଇଛନ୍ ଯେ ମାଜବ ବେଲେ ମାଜି ବି ନାଇଁ ହୁଏ, ଯେତେ ସଫା କଲେ ବି ହାତ ପଛେ ବାଜିଯିବା, କଟିଯିବା, ହେଲେ ସେଇଟା ସଫା ନି ହୁଏ ସେ ମଝିଟା। ଆଉ ମୁଇଁ ଏଇଟା ଚେଞ୍ଜ କରମି ଭାବିଛେଁ, ବହୁତ ଜଲ୍ଦି ଚେଞ୍ଜ କରିଦେମି। ଆଉ ମାଜବାର୍ ଲାଗି ବହୁତ ଅସୁବିଧା ହେସି ଏଇଟା ମାଜିଲା ବେଲେ ବି ମତେ ଏଇଟା, କାଏଁଯେ କି ଏକା ସାଙ୍ଗେ ଜଏଣ୍ଟ ଅଛି। ଯେନ୍ ଷ୍ଟିଲ୍ର ଗୋଟେ ଖାପନି ଥିସି ଆଉ ବ୍ଲାକ୍ ବ୍ଲାକ୍ ଲୁହାରଟା ଯେନ୍ ଥିସି, ସେଟା ହିଁ ଭଲ୍ ଲାଗ୍ସି। ଆଉ ଏଥିରେ ଏଇଟା ମୁଇଁ ଗୁରସ୍ ଲଗାନି କରସୁଁ, ତ ସେମାନେ ଆନି ଦେଇଥିଲେ, ତ ଏଇଟା ଗୁରସ୍ ଟିକେ ଗରମ କରିଦଉଛେଁ, ଅଙ୍କିକେ ଚୋକସ୍ ଟିକେ ଖାଇବାକେ ଦେଇଦେମି। ଆଉ ବାବୁ କେତେ ଏଇଟା ସାରିଲେ ଖୁଆଇ ସାରିଥିଲି ନ ସକାଳୁ ଉଠିକିନା। ଆଉ ମୋର୍ ଲାଗି ଏଇଟା ଚାହା ଟିକେ ବନଉଛେଁ। ମୁଇଁ ଚାହା ଭୁଜା ଟିକେ ଖାଇଲେ ମତେ ଭଲ୍ ଲାଗ୍ସି। ଆଉ ଅଙ୍କିକେ ଏଇଟା ଗୁରସ୍ ଗରମ ହେଇ ସାରିଲା ପରେ ଏଇଟା ଦେଇଦେମି। ଏଥିରେ ଚୋକସ୍ ଟିକେ ଡାଲିଦେମି ଏଇଟା। ଆଉ ଚୋକସ୍ ଡାଲିଦେନି ଏଇଟା। ଆଉ ଅଙ୍କିକେ ଦେଇଦେମି ଚୋକସ୍ ଆଉ ଗୁରସ୍। ଆଉ ମୋର୍ ଲାଗି ଏଇଟା ଚାହା କରିଛେଁ, ଚା ଟିକେ ଛାନିଦେଲି ମୋର୍ ଲାଗି ଏଇଟା। ଆଉ ଏଇଟା ହେତେବେଲେ ଏକା ଏଇଟା ଫ୍ଲିପକାର୍ଟର ଗୋଟେ ମୁଇଁ କ୍ରିମ୍ଟେ ଅର୍ଡ଼ର୍ କରିଥିଲି ଯେ ସେଥିରେ କମ୍ ଥିଲା, ତ ସେଟା ରିଟର୍ଣ୍ଣ କରବାର୍ ଲାଗି ଏଇଟା ଫ୍ଲିପକାର୍ଟ ବାଲା ଟିକେ ଆସିଥିଲା, ତ ତାହାକେ ରିଟର୍ଣ୍ଣ କରବାର୍ ଲାଗି ରାସ୍ତାକେ ଯାଇଥିଲି, ତ ଟିକେ ୱେଟ୍ କରିଥିଲି। ଏଇଟା ସେ କଲ୍ରେ କାହାର ସାଙ୍ଗେ ଗୋଟେ କଥା ହଉଥିଲା ବୋଲେ ଟିକେ ୱେଟ୍ କରିବାକୁ ପଡ଼ିଲା। ତ ଭାବିଲି ଭିଡ଼ିଓ ଟିକେ ବନେଇ ଦେସି ଆଉ ଗାଁକେ ଟିକେ ଦେଖେଇଦେସି ଭାବିଲି, ଆଉ ଦେଖେଇଦେଲି। ଏଇଟା କ୍ରିମ୍ଟା ମୁଇଁ ପଣ୍ଡସ୍ କ୍ରିମ୍ଟା ଅର୍ଡ଼ର୍ କରିଥିଲି, ପଣ୍ଡସ୍ ସରି, ଲେକ୍ମି କ୍ରିମ୍ଟା ଅର୍ଡ଼ର୍ କରିଥିଲି, ତ ସେଇଟା ରିଟର୍ଣ୍ଣ କରିଦେଲି। ସେଟା ସେ ନେଇକିନା ଗଲା। ତ ଆସିନି ଘରକେ। ଏଇଟା ଫେର୍ ଦେଖୁନ୍ ମୋର୍ ଘର ଦୁଆର କେନ୍ତା ହେଇଛେ ହାଲ୍ ଯେ, ସବୁ ଖୁରିକିନା ମାନେ ତ ପକେଇ ବୁଡ଼େଇକିନା ଏଇଟା ରଖିଛେଁ। ଆଉ ଚା ଟିକେ ଏଇଟା ମୋର୍ ଲାଗି ଆନିଛେଁ। ଅଙ୍କି ବାବୁ ତ ଖାଇସାରିଲେ, ଚୋକସ୍ ଆର୍ ସେରେଲାକ୍। ଏବେ ମୋର୍ ବାରି, ମୁଢ଼ି ମିକ୍ସଚର୍ ଭୁଜା, ମୋର୍ ଫେଭରେଟ୍ଟା। ଏନ୍ତା କେବେ କେବେ ମୁଢ଼ି ଭୁଜା ମିକ୍ସଚର୍ ଟିକେ ଖାଇଦେସିଁ, ଯେନ୍ ଦିନ ଟିଫିନ୍ ନାଇଁ କଲେ। ଟିଫିନ୍ କଲା ଦିନ ତ କିଛି ନାଇଁ, ବାକି ଟିଫିନ୍ କଲା ଦିନ ବି ମୁଇଁ ଥରେ ଥରେ ମାନେ ଟିଫିନ୍ କରି ସାର୍ସି ଆଉ ନା ମୁଢ଼ି ମୁଠେଇକି ଏଇଟା ମିକ୍ସଚର୍ ଦୁଇଟା ଖାଇନେସି, କାଏଁଯେ କି ମତେ ଅଏଲି ଖାନା ଜାଣା ବି ଟିଫିନ୍ରେ ବି ଖାଇଥିମି, ସିଙ୍ଗଡ଼ା ବରା ଯାହା କିଛି ବି ଖାଅ, ତାପରେ ଟିକେ ମାନେ ଭୁଜା ମୁଢ଼ି ଦୁଇଟା ଖାଇଲେ ଭଲ୍ ଲାଗ୍ସି। ମୁଇଁ ତ ଆଗେ ଭୁଜା ଭୁଜା କହୁଥିଲି ଯେ ଏବେ ମୁଢ଼ି ମୁଢ଼ି କହେସନ୍ ସଭେ ବେଲେ ମୁଢ଼ି କହିଦେସି ମୁଇଁ ବି। ଆଉ ମୋର୍ ବାପାର୍ ନାଁ ଯାଏସି ବେଲେ ମୋର୍ ମା ତ ଆମର୍ ଛୋଟ୍ ବେଲୁ ଏକା ଶୁନିଛୁଁ ଯେ ମୁଢ଼ି ମୁଢ଼ି କହେସି, ଭୁଜା ନାଇଁ କହେ କେବେ। ହେଲେ ମୁଇଁ ଆଗ ଭୁଜା କହୁଥିଲି, ଏବେ ମୁଢ଼ି ମୁଢ଼ି କହିଦେସି। ଆମେ ବେଙ୍ଗଲୋରରେ ରହେଲା ବେଲେ ସେନୁ ମୁଢ଼ି କହନ୍ ସଭେ ବେଲେ ସେନୁ ଟିକେ ଆଦତ୍ ହେଇଗଲା, ତ ମୁଇଁ ବି ଏବେ ମୁଢ଼ି ଟିକେ କହିଦେସି। ଆଉ ଏଇଟା ମୋର୍ ଖାନା ଷ୍ଟାର୍ଟ ହେଇଗଲାନ, ମିକ୍ସଚର୍ ଭୁଜା ଆଉ ଚା ଏକା ସାଙ୍ଗେ ସବୁକେ ମିକ୍ସ କରି କରି। ଆପଣମାନେ ତ ଖାଉଥିବେ, ହେଲେ ଅଲଗା ଅଲଗା ଖାଉଥିବେ, ମାନେ ଚାକେ ଅଲଗା ପିଉଥିବେ ଆଉ ମୁଢ଼ି ମିକ୍ସଚର୍କେ ଖାଉଥିବେ ସାନିକିନା। ହେଲେ ମୋର୍ଟା ଉଲ୍ଟା, ଆଉ ମୁଇଁ ତ ସବୁକେ ମାନେ ଚା ମୁଢ଼ି ମିକ୍ସଚର୍ ଏକାଥରକେ ଏକା ଖାଇଦେସି ସବୁକେ ମିଲେଇକିନା। କାଥିର୍ଲାଗି ମତେ ଏଇ ଜିନିଷ୍ଟା ପସନ୍ଦ ଲାଗ୍ସି ବେଶୀ। କାଣା ଏ ଗୁଟେ ଗୁଟେ କରି ଇଏ କରି ଖାଉଥ ଆଉ କପଲଉଥିଲେ ସେଇ କପାଲ୍ ମାନେ ଇଆଡ଼େ ଇଆଡ଼େ ଚିଆଁସି ଏନ୍ତା ଲାଗ୍ସି। ମତେ ବାଦାମ ବି ଖାଇବାର୍ ଲାଗି ବେଶୀ ପସନ୍ଦ ନାଇଁ ଲାଗେ, ହେଥିର୍ଲାଗି କାହିଁକି କାପୁଲ୍ କାପୁଲ୍ କଲା ବେଲେ ସେ କପାଲ୍ର ତରା ତରା ଯେନ୍ ପକ୍ ପକ୍ ନାଇଁ କର୍ସି, ସେ କେତେ ଖରାପ୍ ଲାଗ୍ସି। ମତେ ତ ବହୁତ ମୁଡ଼୍ ଚିଆଁଲା ଏନ୍ତା ଲାଗ୍ସି, ସେଥିର୍ଲାଗି ମତେ ଏନ୍ତା ଖାନା ଏକା ପସନ୍ଦ ଲାଗ୍ସି। ଆଉ ଏଥିର ଟେଷ୍ଟ ଗୁଟେ ବି ଅଲଗା ଅଛି। ଆପଣମାନେ କେବେ ଖାଇବେ ଯଦି ତ ଟ୍ରାଏ କରି କରି ଦେଖିବେ, ମୁଢ଼ି ମିକ୍ସଚର୍ ଆଉ ଚା ଏକାଥରକେ। ଆଉ ଏବେ ଦେଖୁନ୍ କେନ୍ତା ଖାଉଛେଁ ଯେ ମୁଡ଼୍ ହଲେଇ ହଲେଇ। ଆପଣମାନଙ୍କୁ ଖାଇବାକେ ଇଚ୍ଛା ଲାଗୁଛି କି ନାଇଁ? ଯଦି ନାଇଁ ଲାଗବାର୍ ତ କିଛି ନାଇଁ, ଯଦି ଲାଗୁଛେ ତ କେବେ ଟ୍ରାଏ କରି କରି ଦେଖିବେ ଏନ୍ତା ମୋର୍ ଏନ୍ତା। ଦେଖୁନ୍, ମୁଢ଼ି ମିକ୍ସଚର୍ ଭୁଜା ଚା, ମୁଢ଼ି ମିକ୍ସଚର୍ ଚା ଭୁଜା ବି ଆସିଯାଉଛେ ବାର ବାର। ମୁଢ଼ି ଭୁଜା ମାନେ ଏକା କଥା ହେଲେ ଆସିଯାଉଛେ ବାର ବାର ମୁଢ଼ି ମିକ୍ସଚର୍ ଭୁଜା ଚା କରି। ମୁଢ଼ି ମାନେ ମୁଢ଼ି ଚା ଆଉ ମିକ୍ସଚର୍।
କରେକ୍ଟ କହିଲି। ତ ଏଇଟା ମୋର୍ ଖାନା ପିନା ଏଇଟା ଦେଖୁନ୍, ସବୁ ଖାଇଦେଲି, ଖାଲି କରିଦେଲି। ଅସୁରା ନାଇଁ, ମୁଇଁ ମଜାକ କରୁଛେଁ। ମାନେ ଦେଖୁନ୍, ଖାଇସାରିଲା ପରେ ଏଇଟା ଟିକେ ପିଇ ଦଉଛେଁ, ଚା ଟିକେ, ପାନି ଟିକେ ପିଇଦେଲି ହେଟା। ଆଉ ଏଇଟା ଇଆଡ଼େ ଖେଲୁଛନ୍ ଆମର୍ ବାବୁ ଆଉ ତାର୍ ଦାଦା। ଏଇଟା ଅଜା ନାତିର୍ ଖେଲ୍ ଚାଲିଛେ। ସେଇଟା ମାନଙ୍କୁ ଜଏଣ୍ଟ ଫଏଣ୍ଟ କରୁଥିଲେ ତା ଦାଦା ବେଲେ ତାପରେ ତୋଡ଼ୁଥିଲା ସବୁ। ଆଉ ମୁଇଁ ଭିଡ଼ିଓ ବନାଲି ବେଲେ ତ ହେତେ ନାଇଁ ତୋଡ଼ବାନ, ଏଇଟା ଟିକେ ଟିକେ ମାଡ଼ସି ଖାଲି। ବାକି ଯେତେବେଲେ ଦେଖିଲି କି ଫାଷ୍ଟ ଆସିଥିଲି ଭିଡ଼ିଓ ବନାମି ବୋଲି ଯେତେବେଲେ ଭାବିଲି, ସେତେବେଲେ ଏକା ବାବୁ ତା ଦାଦା ଏତେ ଡେଙ୍ଗ କରିଥିଲେ ନ, ଆଉ ଲାତ ମାରିଦେଲା ଯେ କେନ୍ତା ଭାଙ୍ଗିଗଲା। ଦେଖିଥିତେ ହେଲେ କାଁ କରିବେ, ମିସ୍ ହେଇଗଲା ଟିକେ ସେ ସିନ୍ଟା। ଆଉ ଦେଖୁନ୍, ଫିର୍ ବି ଏଥିରେ ବି କେତେଟା ଇଣ୍ଟରେଷ୍ଟିଂ ଜିନିଷ୍ ଅଛି। ଆମର୍ ବାବୁ ଲାତ ମରା ତ ହେନ୍ତେ ବି ସବୁବେଲେ ଫେମସ୍ ହେ। ସବୁ ଜିନିଷ୍କେ ଲାତ ମାରବା, ଭାଙ୍ଗବା ଆଉ ତୋଡ଼ବାରଟା ଖାଲି ମୋର୍ ବେଟାର ସଉକ ଏ ପୁରା। ଆପଣ ଯାହା ବି ରଖିଥଉନ୍, ଧାନ୍, ଚଉଲ୍, ମୁଗ୍, ବିରି ଯାହା ବି ରଖୁନ୍, ବିଛବାର୍ ଲାଗି ପୁରା ଏକ୍ସପର୍ଟ ଏ। ତାର୍ ହେନ ନାନୀ ତ ପୁରା ବିତବିତା ହେଇଯାଏସନ୍, ସବୁ ବିଛି ଦଉଛେ, ଭାଙ୍ଗି ଦଉଛେ, ଇଏ କରୁଛେ। ଆଉ ମୋରଟା ଏଇଟା ଫିକିଦେଲୁ ଯା, ସେଟା କରିଦେଲୁ ଯା, ଏଇଟା ଆନିଦେବୁ ଯା, ପଇସା ଆନିଦେବୁ ଯା, ସେନ୍ତା କହୁଥିସନ୍ ତାହାକେ ମଜାକ କରି କରି। ତ ସେ ବିଚରା ବି ତାର୍ ନାନୀ ସାଙ୍ଗେ ମଜାକ କରୁଥିବା ଆଉ ଖେଲୁଥିସନ୍ ହେନ୍ତା ସବେ। ତ ଇହାଦେ ଯେନ୍ ଭଏସ୍ଟା ଦଉଛେଁ, ଇହାଦେ ତ ମୁଇଁ ଆମର୍ ଗାଁନେ ଅଛେଁ, ହେଲେ ଏ ଭିଡ଼ିଓଟା ସେନରେ। ଦେଖୁନ୍ କେନ୍ତା ଲାତ ମାରୁଛେ ଯେ, ଏନ୍ତା ଏକା ଲାତ ମାରୁଥିସି। ବାକି ମତେ ଏଇ ଜିନିଷଟା ଡର୍ ଲାଗ୍ସି କି କେତେବେଲେ ତା ଦେହେ ଯଦି ବାଜିଗଲା, କାଣାଟେ ହେଇଗଲା, ଖଣିଆ ହେଲେ କାଁ ହେବା, ଇ ଟେନସନ୍ରେ ଏକା ମୋର୍ ଜୀବନ। ସକାଲୁ ଉଠିଲେ କି ଇଏ ବାବୁ ଯେତେବେଲେ ଶୋଇଥିସି, ସେତେବେଲେ ଏକା ମୋର୍ ଜୀବନ ଶାନ୍ତିରେ ଥିସି। ଆଉ ଯେତେବେଲେ କି ଉଠିଥିସି ନା, ହେତେବେଲେ ଏକା ମାନେ ଜୀବନ ମୋର୍ ଧକ୍ ଧକ୍ ହେବାଟା ଷ୍ଟାର୍ଟ ହେଇଯାଏସି। କେତେବେଲେ ବି ମୁଇଁ ଶାନ୍ତିରେ ଆଉ କେନେ ରହି ନାଇଁ ପାରବାନ। ଆଉ ଯେତେବେଲୁ ବାବୁ ଚଲାବୁଲା କଲାନ, ସେତେବେଲୁ ଏକା ସବୁବେଲେ ଧକ୍ ଲାଗି ରହୁଛେ। ଆଉ କାଁ କରିବେ, ବଦମାସ ତ ହଉଛେ, ଆଉ ବଦମାସ ହେବା ବି ନି, ଏ ଟାଇମ୍ରେ ନି ହେଲେ ଆଉ କେବେ ହେବା? ଆମର୍ ଲାତ ମାରୁ ବାବୁ ଖାଲି ଦେଖୁନ୍ କେନ୍ତା ମାରୁଛେ। ଏଇ ଜିନିଷଟା ମାରସି ବେଲେ ନା ଗୁଡ଼େ ଖପିଯିବା, ବାଜିଯିବା, ଏଇଟା ଖାଲି ମତେ ଡର ଲାଗ୍ସି। ଯେତେବେଲେ ବି ଯାହା କର୍ସି, ଏନ୍ତା ଏକା ବଦମାସି କର୍ବା। ଆଉ ଏଇଟା ଦେଖ, ମୋର୍ ଭିଡ଼ିଓ ବନାବାଟା ଦେଖି ପଡ଼ଲା ତ ଘାଇକେ ନା ଦେଖି ପକାଲା ତ ଘାଇକେ କିନା ଏଇଟା ଭାଗି ଆସୁଛି ନ। ଏଇଟା ଟ୍ରାଇପଡ଼୍କେ ଭାଙ୍ଗମି, ଇଏ କର୍ମି, ସେ କର୍ମି ବୋଲବା, ମୁଇଁ ଧର୍ମି, ମୁଇଁ କର୍ମି ବୋଲବା ସବୁ ଜିନିଷଟା। ଆଉ ତ ଆଜି ଭିଡ଼ିଓଟା ତ ଆଜି ଦେଖିଲେ, କେନ୍ତା ଲାଗଲା ଯେ କମେଣ୍ଟ କରବେ, ଲାଇକ୍ କରବେ ଆଉ ଚ୍ୟାନେଲ୍କେ ସେୟାର, ସବସ୍କ୍ରାଇବ୍ କରିଦେବେ। Bye bye, Tata.